ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆମେମାନେ ଜାଣିବା ମଳକଣ୍ଟକ କ'ଣ ଓ ଏହା କାହିଁକି ହୁଏ। ଜାଣନ୍ତୁ ଏହାର ସରଳ ଚିକିତ୍ସା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଉ ଜମା ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ସମସ୍ତେ ଜାଣିଥିବେ ଯେ ମଳକଣ୍ଟକ ବା ଅର୍ଶ ରୋଗ ଏମିତି ଏକ ସମସ୍ୟା, ଯାହା ଅନ୍ୟ କାହାକୁ ମଧ୍ୟ କହି ହୁଏ ନାହିଁ କିମ୍ବା ନିଜେ ମଧ୍ୟ ସହି ହୁଏ ନାହିଁ। ଏହି ରୋଗ ବିଷୟରେ ଅନ୍ୟକୁ କହିବା ପାଇଁ ବହୁତ ଲୋକ ସଙ୍କୋଚ କରିଥାନ୍ତି, କିନ୍ତୁ ଏହି ରୋଗ ଏମିତି ଏକ ରୋଗ ଯାହାକୁ ଲୁଚାଇବା ଠିକ୍ ନୁହେଁ। ତେବେ ଅର୍ଶ ଓ ମଳକଣ୍ଟକ ହେଉଛି ମଳାଶୟ ଓ ମଳଦ୍ୱାରର ରୋଗ। ମଳତ୍ୟାଗ ସମୟରେ ବା ପରେ ମଳଦ୍ୱାରରୁ ରକ୍ତ ନିର୍ଗତ ହୋଇଥାଏ ଏବଂ ମଳତ୍ୟାଗ ସମୟରେ ପ୍ରବଳ କଷ୍ଟ ମଧ୍ୟ ହୁଏ। ତେବେ ମଳକଣ୍ଟକ କ'ଣ? ମଳକଣ୍ଟକ ହେଉଛି ଏକ ପ୍ରକାର ମଳଦ୍ୱାର ନିକଟସ୍ଥ ଏକ ପ୍ରକାର ଘା। ମଳକଣ୍ଟକ ହେଲେ ମଳତ୍ୟାଗ ବେଳେ ବହୁତ କଷ୍ଟ ଅନୁଭବ ହୁଏ ଓ ରକ୍ତ ବି ପଡ଼ିଥାଏ। ଆଉ ହେଲା ଅର୍ଶ। ଅର୍ଶ ହେଉଛି ମଳତ୍ୟାଗ ବେଳେ କୌଣସି କଷ୍ଟ ଅନୁଭବ ହୁଏ ନାହିଁ, କିନ୍ତୁ ଅଧିକ ପରିମାଣରେ ରକ୍ତ ନିର୍ଗତ ହୋଇଥାଏ। ମଳକଣ୍ଟକ ଦୁଇ ପ୍ରକାରର: କିଛି ଦିନ ଧରି ହୋଇଥିବା ଘା ଓ ଅନେକ ଦିନରୁ ଶୁଖିଯାଇଥିବା ଘା। ତେବେ ମଳକଣ୍ଟକ ହେବାର ପ୍ରଥମ କାରଣ ହେଉଛି ପାଣି ନ ପିଇବା। ଏମିତି ଅନେକ ଲୋକ ଅଛନ୍ତି, ଦିନ ଯାକ ପାଣି ପିଅନ୍ତି ନାହିଁ। ମଳକଣ୍ଟକର ଆଉ ଏକ କାରଣ ହେଉଛି ମାଂସ ଓ ମସଲା ଜାତୀୟ ଖାଦ୍ୟ ଅଧିକ ଖାଇବା ଦ୍ୱାରା ମଳଦ୍ୱାର ସଙ୍କୁଚିତ ହୋଇ ମଳଦ୍ୱାରରେ ଘା ସୃଷ୍ଟି ହୁଏ। ମଳଦ୍ୱାରରେ କଠିନ ଝାଡ଼ା ହେଲେ ଆଘାତ ହୋଇ ସେଠାରେ ଘା ସୃଷ୍ଟି ହୋଇଥାଏ। ଘା ହେଉଛି ମଳକଣ୍ଟକର ଆରମ୍ଭ। ମଳକଣ୍ଟକ ଯୋଗୁଁ ଅର୍ଶ ହୋଇଥାଏ। ତେବେ ମଳତ୍ୟାଗ ସମୟରେ ବା ପରେ କଷ୍ଟ ହେବା, ମଳରେ ରକ୍ତ ପଡ଼ିବା, ମଳତ୍ୟାଗ ପାଇଁ ଅଧିକ କୁନ୍ଥାଇବାକୁ ପଡ଼ିବା ଆଦି ଏହିସବୁ ରୋଗର ଲକ୍ଷଣ ଅଟେ। ତେବେ ସେ ଯାହା ହେଉନା କାହିଁକି, ମଳକଣ୍ଟକକୁ ଯଦି ଆରମ୍ଭରୁ ଚିକିତ୍ସା କରା ନଯାଏ, ତେବେ ଏହା ସମୟ ସହିତ ବଢ଼େ ଓ ଅର୍ଶ କିମ୍ବା ଭଗନ୍ଦରରେ ପରିଣତ ହୋଇଯାଏ। ଏହାକୁ ଅନେକ ବର୍ଷ ଧରି ଚିକିତ୍ସା ନ କରି ଛାଡ଼ିଦେବା ଦ୍ୱାରା ଏହା କ୍ୟାନ୍ସରରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏଥିପାଇଁ ଆରମ୍ଭରୁ ହିଁ ଡାକ୍ତରଙ୍କ ପରାମର୍ଶ କରି ଆବଶ୍ୟକୀୟ ଔଷଧ ଖାଇବା ବା ଚିକିତ୍ସା କରିବା ଜରୁରୀ ଅଟେ। ଆଉ ଯଦି ଏହା ଅର୍ଶ କିମ୍ବା ଭଗନ୍ଧର ହୋଇଛି, ତେବେ ଡାକ୍ତରଙ୍କ ପରାମର୍ଶରେ ତୁରନ୍ତ ସର୍ଜରୀ କରିବା ଆବଶ୍ୟକ ରହିଛି। ଏହାକୁ ଚିକିତ୍ସା ନକରି ଛାଡ଼ିଦେବା ଖୁବ୍ ଯନ୍ତ୍ରଣାଦାୟକ ଅଟେ। ଆଉ ସେଥିପାଇଁ ସର୍ଜରୀ କରି ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ନିହାତି ଆବଶ୍ୟକ ଅଟେ। ଏହାର ନିରାକରଣ ପାଇଁ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଯେପରି ଅତି କମରେ ଦିନକୁ 1.5ରୁ 2 ଲିଟର ଆପଣ ପରିସ୍ରା ଯାଇପାରିବେ। ସେହିପରି ପନିପରିବା ଓ ଫଳମୂଳ ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। କେଉଁ ପର୍ବପର୍ବାଣୀ ସମୟରେ ଯଦି ଆପଣ ଉପବାସ କରୁଛନ୍ତି, ତେବେ ପ୍ରଚୁର ମାତ୍ରାରେ ପାଣି ନିଶ୍ଚୟ ପିଅନ୍ତୁ। ଦେଖିବେ, ଏହିସବୁ ରୋଗ ଆପଣଙ୍କୁ କେବେ ମଧ୍ୟ ହେବ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ପାଣି ଯଥେଷ୍ଟ ପିଇବା ହେଉଛି ଏହାର ଏକ ଉତ୍ତମ ଉପଚାର। ଏଠାରେ ପାଣି ଏକ ଅବ୍ୟର୍ଥ ଔଷଧ। ଆପଣ ଯେତେ ପାରିବେ ପାଣି ପିଇପାରିବେ ଏବଂ ଏହି ସମସ୍ତ ରୋଗରୁ ନିଜକୁ ଏଡ଼େଇ ପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ଏଜୁକେସନଟି କେମିତି ଲାଗିଲା, ସେ ବିଷୟରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।